ରକ୍ତଦାନ ମହଦାନ—ଆପଣଙ୍କ ରକ୍ତ କାହାର ଜୀବନରକ୍ଷାକରି ପାରେ। ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲରେ ରକ୍ତଦାନ ଶିବିର। ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନବ ସେବା ଓ ଜୀବନ ରକ୍ଷାର ମହତ୍ତ୍ୱକୁ ନେଇ ଆୟୋଜିତ ଏହି ଶିବିରରେ ରକ୍ତଦାତାମାନେ ସ୍ୱଇଚ୍ଛାରେ ରକ୍ତଦାନ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଶିବିରରେ ରକ୍ତଦାନର ଆବଶ୍ୟକତା, ଏହାର ଉପକାରିତା ଏବଂ ଜଣେ ରକ୍ତଦାତାଙ୍କ ରକ୍ତ କିପରି ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇପାରେ, ସେହି ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରାୟ 273 ୟୁନିଟ୍ ବ୍ଲଡ୍ ସଂଗ୍ରହ ହୋଇଥିଲା। ବିଦ୍ୟାଳୟ ପକ୍ଷରୁ ଏଭଳି ମାନବିକ କାର୍ଯ୍ୟକ୍ରମ ଆୟୋଜନକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଥିଲେ। ଶେଷରେ ସ୍କୁଲ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ news.
Shmita Bastia, I'm the administrator in Global Indian Model School.
କ'ଣ କେମିତି ଉତ୍ସାହିତ କରିବେ ବ୍ଲଡ୍ ଡୋନେସନ୍?
ଯେହେତୁ ପ୍ରତିବର୍ଷ ଆମ ସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଲୋକ ଏତେ ମାତ୍ରାରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମେ ଆଗକୁ ବି ଚେଷ୍ଟା କରୁଛୁ ଏମିତି ଅତି ମାତ୍ରାରେ ଆମେ ବ୍ଲଡ଼ ଡୋନେଟ୍ କରେଇ ପାରିବା ଲୋକଙ୍କଠୁ ଆଣ୍ଡ ସେତିକି ୟୁନିଟ୍ ଆମେ ପ୍ରୋଭାଇଡ଼ କରିପାରିବା। ଯେମିତି ଜାଣୁଛନ୍ତି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ଦରକାର ପଡ଼ିଲେ ଆମେ ବ୍ଲଡ଼ ବହୁତ ଜଣଙ୍କୁ ମିଳିପାରେ ନାହିଁ। ତ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ବହୁ ମାତ୍ରାରେ ବ୍ଲଡ଼ ୟୁନିଟ୍ସ ପ୍ରୋଭାଇଡ଼ କରିପାରିବା, ସୋ that ଲୋକଙ୍କୁ ପ୍ରୋବ୍ଲେମ୍ ନ ହଉ ଆଗକୁ। ଆଣ୍ଡ ଆଜି ଯେହେତୁ ଏତେ ବ୍ୟାଡ୍ ୱେଦର କଣ୍ଡିସନ୍ ଥାଇକି ବି ଲୋକ ବହୁ ମାତ୍ରାରେ ଆସିକି ବ୍ଲଡ଼ ଦେଉଛନ୍ତି। ବାଇ this time already ଆମେ 60 to 70 units blood collect କରିସାରିଛୁ and ଆଗକୁ ବି ଭାବୁଛୁ 200 unit around blood collect କରିପାରିବୁ।
ମୋ ନାଁ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ। ମୁଁ director of ଗ୍ଲୋବାଲ ଇଣ୍ଡିଆନ ମଡେଲ school. ମୁଁ ଛୁଆବେଳୁ ଶୁଣି ଆସିଛି, "Donate blood, save life." ରକ୍ତ ଦେଲେ ଆମେ ଜୀବନ ବଞ୍ଚେଇ ପାରିବା। ସେ କେଉଁ ବି କେସ୍ ହଉ, ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହଉ କି କାହାକୁ ଇନ୍ ନିଡ୍ ଅଫ୍ କେଉଁ ସର୍ଜରୀ ହଉ, କେଉଁ ବି କେସ୍ରେ ହଉ, ତ ବ୍ଲଡ଼ ଡୋନେସନ୍, ବ୍ଲଡ଼ ଦେବା, that is a very pure, very humane act. ତ ଆମେ ଏଇ blood donation camp we organize just because so that we can provide to the society in a way that we can. ଆମେ ଆମର ଯେତେ ଚେଷ୍ଟା ହେବ, ଯେତେ ବଳ ହେବ, ତାକୁ ଲଗେଇକି ଆମେ ସୋସାଇଟି ପାଇଁ କାମ କରୁଛୁ। ସୋସାଇଟି ପାଇଁ କାମ କରିବା, ତାଠୁ ବଡ଼ ଆଉ କିଛି ନାହିଁ। Without expecting anything, without anything in return ଆମେ ସୋସାଇଟିକୁ କିଛି ଦେଇପାରିବା, ତାଠୁ ବଡ଼ ମହତ କାମ, ପୁଣ୍ୟ କାମ ମୋ ହିସାବରେ କିଛି ଦୁନିଆରେ ନାହିଁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆମେ କରୁଛୁ, ଆମେ ଦେଖିଛୁ ଯେବେ ଲୋକମାନଙ୍କୁ ଧର ବ୍ଲଡ଼ର କେବେ ନିଡ୍ ଥାଏ କି କେବେ ସେ ବ୍ଲଡ଼ ତାକୁ ରିକ୍ୱାରମେଣ୍ଟ ଥାଏ, ତ ଆଗେ ସେ ବ୍ଲଡ଼ ବ୍ୟାଙ୍କ ଯିବେ କି ରେଡ଼୍ କ୍ରସ୍ ଯିବେ, କ୍ୟୁରେ ଛିଡ଼ା ହେବେ, ବ୍ଲଡ଼ ଡୋନେଟ୍ କରିବେ and then only in return ତାଙ୍କୁ ଗୋଟେ ବ୍ଲଡ଼ ମିଳିବ। ବଟ୍ that two ସେ ସିଓର ନୁହନ୍ତି କି ସେଇଟା ସିଓରିଟି ନାହିଁ କି ଯେଉଁ ବ୍ଲଡ଼ ଗ୍ରୁପ୍ ତାଙ୍କୁ ଦରକାର, ସେଇ ବ୍ଲଡ଼ ଗ୍ରୁପ୍ ତାଙ୍କୁ ମିଳିପାରିବ ବୋଲି। ସେଇଟା କିଛି ସିଓରିଟି ନାହିଁ। ବଟ୍ ଆମେ ସେଇ ଜିନିଷଟାକୁ ଏଇଠି ଆଭଏଡ଼ କରିବାକୁ ଚେଷ୍ଟା କରୁ କି ଯଦି ଆପଣ ସ୍କୁଲରେ, ଆମ ସ୍କୁଲରେ ଯେଉଁ ଆମେ blood donation camp in association with ସମ୍ବାଦ କରୁଛୁ, ଯେଉଁ ଅର୍ଗାନାଇଜ୍ କରୁଛୁ, if you donate blood here, ତ whenever you require any unit of blood, any group of blood, ଆମେ ଆପଣଙ୍କୁ ସକାଳ ହଉ, ରାତି ହଉ, କେବେ ବି ହଉ, ଆପଣ ଯଦି ଆମକୁ କଣ୍ଟାକ୍ଟ କଲେ, ଇନ୍ ରିଟର୍ନ ଆମେ ଆପଣଙ୍କୁ ସେଇ ୟୁନିଟ୍ ଅଫ୍ ବ୍ଲଡ଼ଟା ପ୍ରୋଭାଇଡ଼ କରିବୁ। ଆପଣଙ୍କୁ କେଉଁଠି କ୍ୟୁରେ ଛିଡ଼ା ହେବାକୁ ପଡ଼ିବନି, କିଛି ହେବାକୁ ପଡ଼ିବନି, because you have already donated blood. So in return ଆପଣଙ୍କୁ କେବେ ବି ଦରକାର, ଆମେ ଆପଣଙ୍କୁ ସେଇ ୟୁନିଟ୍ ଅଫ୍ ବ୍ଲଡ଼ଟା ପ୍ରୋଭାଇଡ଼ କରିବୁ।